ଚାରିଆଡ଼େ ଚାରି ପଇସା ଯେଉଁଠି ଦିଅ, ପୃଥିବୀ ସ୍ୱର୍ଗକୁ ଗଲେ ବି ମୁଁ ଯାଇନି ଉପରକୁ, ଯଦି ସେଠି ବି ଯିବ ପଇସା ଥୋଇଦେବ, ହୀରା ଫିରା ଥୋଇଦେଲେ ଦେବତା ବି ସେଇଠି ଭୋଳ ହେଇଯିବେ। ତେଣୁକରି ଏଇଟା ପୃଥିବୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି। Number 1 prime minister world. କେତେ ପଇସା ସେ ଦେଉଛି ରେ ବାବା ନରେନ୍ଦ୍ର ମୋଦି। ମୁଁ ସେଥିରେ ପଶିବାକୁ ଚାହୁଁଛି। ତାଙ୍କ ଭିତରେ ଫାଇଟ୍ ଚାଲିଛି, କିନ୍ତୁ ଉଭୟଙ୍କୁ କହିବି ତମେ ସଚିବ ବି ତମେ ରହିଯାଅ, ସମୟ ବି ରହିଯାଅ, ଦୁଇ ଜଣ ଯାଇ ଇଣ୍ଟେଲେକ୍ଚୁଆଲ, ଦୁଇ ଜଣ ଉଚ୍ଚ କୋଟିର ଲୋକ, ଓଡ଼ିଶାର ମାନ୍ୟଗଣ୍ୟ ଲୋକ। ତମ ଦୁଇ ଜଣ ଭିତରେ ଫାଇଟିଂଟା ପଦାକୁ ଭଲ ଆସୁନି, ଲୋକଙ୍କର କ୍ଷତି ହେଉଛି, ଡେଭଲପମେଣ୍ଟର କ୍ଷତି ହେଉଛି। ତେଣୁ ଉଭୟ ରାଜ୍ୟର ବିକାଶ ପାଇଁ ଚୁପ୍ ହେଇ ରହିଗଲେ ଭଲ ହେବ।
ଏ ରାଜନୀତିରେ ସାମ୍ବାଦିକତା ବା ଗଣମାଧ୍ୟମର କଣ୍ଠରୋଧ କରିବାକୁ ଯାଉଛି।
ସିଏ କଣ୍ଠରୋଧ ଭାରତବର୍ଷର ହେଇସାରିଲାଣି ବହୁ ବର୍ଷ ହେଲା। ଦେଖୁନ ନରେନ୍ଦ୍ର ମୋଦି କି ସବୁତକ ପେପର ସମର୍ଥନ କରୁଛି ପଇସା ନେଇକିରି। Number 1 prime minister world. କେତେ ପଇସା ସେ ଦେଉଛି ରେ ବାବା ନରେନ୍ଦ୍ର ମୋଦି।
ସାର୍, ଏଇଟା ବିଶ୍ୱସ୍ତରରେ ୟାର ହେଇଥିଲା, ସର୍ଚ୍ଚ ରିସର୍ଚ୍ଚ ହେଇଥିଲା, ତ ଏଇଟାକୁ ବି ମଧ୍ୟ ଆପଣ କହିବେ ଯେ ଏଇଟା କିଣା ମାଧ୍ୟମରେ ହେଉଛି ମୋଦି?
କେବଳ ପଇସା ଦେଇ ମୋଦି ପ୍ରଚାର କରିକି ଭୋଟ ଆଣିଛନ୍ତି।
ଆମେରିକା ଭିତ୍ତିକ
ଚାରିଆଡ଼େ ଚାରି ପଇସା ଯେଉଁଠି ଦିଅ, ପୃଥିବୀ ସ୍ୱର୍ଗକୁ ଗଲେ ବି ମୁଁ ଯାଇନି ଉପରକୁ, ଯଦି ସେଠି ବି ଯିବ ପଇସା ଥୋଇଦେବ, ହୀରା ଫିରା ଥୋଇଦେଲେ ଦେବତା ବି ସେଇଠି ଭୋଳ ହେଇଯିବେ। ତେଣୁକରି ଏଇଟା ପୃଥିବୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି।